ଆଚାର୍ଯ୍ୟଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହାଃ ମାତୁଲାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୱାଲାଃ ସମ୍ବନ୍ଧିନସ୍ତଥା। ଅର୍ଜୁନଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ତାଙ୍କ ବଡ଼ ବାପା, କାକା, ମାମୁଁ, ଗୁରୁଜନ, ଶ୍ୱଶୁର, ପୌତ୍ର ଏବଂ ଆହୁରି ଅନେକ ଆତ୍ମୀୟ ପରିଜନମାନେ। ଅର୍ଜୁନ ନିଜର ଆତ୍ମୀୟ ପରିଜନଙ୍କୁ ଖୁବ୍ ଭଲ ଭାବରେ ଚିହ୍ନୁଛନ୍ତି। ବନ୍ଧୁଗଣ, ଅର୍ଜୁନ ନିଜର ସମସ୍ତ ଆତ୍ମୀୟ ପରିଜନଙ୍କୁ ଦେଖି ଦ୍ୱନ୍ଦ୍ୱରେ ଅର୍ଥାତ୍ କନଫ୍ୟୁଜନରେ ପଡ଼ିଯାଇଛନ୍ତି ଆଉ ସେ ଜାଣିପାରୁନାହାନ୍ତି କ'ଣ ଠିକ୍ ଏବଂ କ'ଣ ଭୁଲ। ଆପଣ ବି ବନ୍ଧୁଗଣ, କେବେ ବି ଜୀବନରେ ଦ୍ୱନ୍ଦ୍ୱରେ କିମ୍ବା କନଫ୍ୟୁଜନରେ ପଡ଼ିଗଲେ ତୁରନ୍ତ ସାହାରା ନେବେ ଶ୍ରୀମଦ୍ ଭାଗବତ ଗୀତାର, କାରଣ ଗୀତା ହିଁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବ ଏହା ଜାଣିବାରେ ଯେ ଠିକ୍ କ'ଣ ଆଉ ଭୁଲ କ'ଣ। ଶିକ୍ଷା, ଆପଣ କେବେ ବି ଭୁଲ ହେବେ ନାହିଁ ଠିକ୍ କାମ କରି ଏବଂ ଆପଣ କେବେ ବି ଠିକ୍ ହେବେ ନାହିଁ ଭୁଲ କାମ କରି, କାରଣ ଠିକ୍ ସର୍ବଦା ଠିକ୍ ଏବଂ ଭୁଲ ସର୍ବଦା ଭୁଲ। You cannot be right by doing wrong and you cannot be wrong by doing right, because right is always right and wrong is always wrong. Hare Krishna.